ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଶ୍ୟାମ ଭାଇ ସ୍ୱାଗତ କରୁଛି ମୋର ଚ୍ୟାନେଲ କାଳିଆ ଭରସାକୁ। ଚାଷୀ ଭାଇମାନେ, ସବୁବେଳେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଅବଗତି ନିମନ୍ତେ ଏବଂ ଆପଣମାନଙ୍କୁ ସହାୟତା କରିବା ନିମନ୍ତେ ସଦା ସର୍ବଦା ମୁଁ ଉପସ୍ଥିତ ହୁଏ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଖବର ପ୍ରସାରଣ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜିର ବିଷୟରେ ଆଲୋଚନା କରିବା। ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ପ୍ରସ୍ତୁତ କରିଛି, ସେଥିରେ ଚାଷୀ ଭାଇମାନଙ୍କର ଅନେକ ମତାମତ ପାଇ ମୁଁ ବହୁତ ଆନନ୍ଦିତ। ଆପଣମାନେ କମେଣ୍ଟ ମାଧ୍ୟମରେ ଅନେକ କଥାର ସମାଧାନ ପଚାରିଛନ୍ତି ଏବଂ ଅନେକ ଅନେକ ଶୁଭେଚ୍ଛା ଦେଇଛନ୍ତି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶୁଭେଚ୍ଛା ଏବଂ ଆପଣମାନଙ୍କର ମତାମତରେ ମୁଁ ବହୁତ ଆନନ୍ଦିତ। ତ ଫ୍ରେଣ୍ଡସ୍, ଆଜିର ମୋଟାମୋଟି ବିଷୟରେ ଯେଉଁ ଚାଷୀ ଭାଇମାନେ ମୋତେ ମତାମତ ଦେଇ ଜଣେଇଛନ୍ତି, ସେମାନଙ୍କର ମତାମତକୁ ପାଥେୟ କରି ଆଜିର ଏ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ତାହା ହେଉଛି, ଅନେକ ଚାଷୀ ଭାଇମାନେ ମତାମତ ମାଧ୍ୟମରେ ଜଣାଇଛନ୍ତି ଯେ ସାର୍, ଆମର ସମସ୍ତ କାଗଜପତ୍ର ଠିକ୍ ଥାଇ ମଧ୍ୟ ଗତ ଥର ଆମେ କାଳିଆ ପଇସା ପାଇଥିଲୁ, କିନ୍ତୁ ବର୍ତ୍ତମାନ ଆମ ଖାତାକୁ କାଳିଆ ପଇସା ଆସିନାହିଁ କିମ୍ବା ପିଏମ୍ ପଇସା ଆସିନାହିଁ। ତ ମୋର ଏଇଠି କହିବାର କଥା ହେଉଛି ଫ୍ରେଣ୍ଡସ୍, ଆପଣମାନେ ଜାଣିବାରେ ଆପଣମାନଙ୍କର ଡକୁମେଣ୍ଟସ ଠିକ୍ ଅଛି, କିନ୍ତୁ ସରକାରୀ ସ୍ତରରେ ସରକାରଙ୍କ ପାଖରେ ଆପଣଙ୍କର କାଗଜପତ୍ରରେ ଗୋଳମାଳିଆ ଅଛି। ଏଣୁ ଆପଣମାନଙ୍କ ପଇସା ଆପଣମାନଙ୍କ ଆକାଉଣ୍ଟକୁ ଆସିପାରି ନାହିଁ। ଯେଉଁ ଚାଷୀ ଭାଇମାନେ ମୋତେ ମତାମତ ଦେଇଛନ୍ତି ଯେ ସେମାନଙ୍କର କାଗଜପତ୍ର ଠିକ୍ ଥାଇ କାହିଁକି ସେମାନେ କାଳିଆ ପଇସା ପାଇପାରି ନାହାନ୍ତି, ମୁଁ ସେମାନଙ୍କର ଆଧାର ନମ୍ବର ମାରି ଯେତେବେଳେ ସେମାନଙ୍କର ଷ୍ଟାଟସ୍ ଦେଖିଲି, ସେମାନଙ୍କୁ ସରକାର ପଇସା ପ୍ରେରଣ କରିଛନ୍ତି, ମାତ୍ର ସେମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବାରୁ ଲେଖାଯାଇଛି
96
"Does not Aadhaar exist or not DBT"। ଏହାର ଅର୍ଥ ହେଉଛି ଆପଣମାନଙ୍କର ଆକାଉଣ୍ଟ ସହିତ ଆପଣମାନଙ୍କର ଆଧାର କାର୍ଡ ସଂଲଗ୍ନ ଠିକ ଭାବରେ ହୋଇନାହିଁ ବା ଆପଣଙ୍କର ଆଧାର ଲିଙ୍କ ଆକାଉଣ୍ଟରେ ହୋଇନାହିଁ। ଏଥିପାଇଁ ଏହାର ସମାଧାନ କେବଳ ଆପଣମାନେ ଯେଉଁଠି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ସେହି ବ୍ୟାଙ୍କକୁ ଯିବେ, ବ୍ୟାଙ୍କ କର୍ମଚାରୀଙ୍କ ସହିତ କଥା ହୋଇ ଆପଣଙ୍କର ଆକାଉଣ୍ଟ ସହିତ ଆଧାରକୁ ସଂଯୋଗ କରନ୍ତୁ ଏବଂ ତା ପର ମୁହୂର୍ତ୍ତରେ ଆପଣମାନେ ଯେଉଁ ପଇସା ଆପଣଙ୍କର ଟ୍ରାଞ୍ଜାକ୍ସନ ଫେଲ୍ ହେଇଛି, ଆପଣଙ୍କ ଖାତାକୁ ଆସିପାରି ନାହିଁ, ସେଥିପାଇଁ ଆପଣ ସିଏମଓ ଗ୍ରିଭାନ୍ସ ସେଲରେ ଆପ୍ଲାଏ କରି ଆପଣଙ୍କର ପୂର୍ବ ପଇସା ଯାହା ପାଇପାରି ନାହାନ୍ତି, ସେ ପଇସାକୁ ଆପଣମାନେ ପାଇପାରିବେ। ମୋର ଏଇଠି କହିବାର କଥା ହେଉଛି, ଯୋଜନାରେ ଏବଂ ପିଏମ କିଷାନରେ ଅନେକ ଗଫଲତି ହୋଇଥିବାର ସରକାର ଅନୁମାନ କରିଛନ୍ତି, ଯାହାଫଳରେ କି ସରକାର ତାଙ୍କର ନିୟମରେ ପରିବର୍ତ୍ତନ କରିଛନ୍ତି। ତ ମୁଁ ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବି। ମନେ କରନ୍ତୁ, ମୋର ବାପା ଜଣେ ଚାଷୀ ଏବଂ କାଳିଆ ସହାୟତା ଓଡ଼ିଶା ସରକାରଙ୍କ ଠାରୁ ଏବଂ କେନ୍ଦ୍ର ସରକାରଙ୍କ ଠାରୁ ପିଏମ କିଷାନ ଯୋଜନାରେ ସହାୟତା ପାଉଥିଲେ। ମନେ କରନ୍ତୁ, ମୋର ବାପାଙ୍କର ଦେହାନ୍ତ ହେଲା ପରେ ସରକାର କେମିତି ଜାଣିବେ ଯେ ଏ ଚାଷୀ ଜଣେ ମୃତ? ତେଣୁ ମୁଁ କଣ କରିଛି ନା, ଏଠାରେ ବାପାଙ୍କର ଏଟିଏମ କୁ ବ୍ୟବହାର କରି ସରକାର ଯେଉଁ ପଇସା ଛାଡୁଛନ୍ତି, ମୁଁ ଏଟିଏମ ଦ୍ୱାରା ବାହାର କରୁଛି। ତେଣୁ ସରକାରଙ୍କ ପାଖରେ ଏ ଖବର ରହୁନାହିଁ। ସରକାର ଚିନ୍ତା କଲେ, ଚାଷୀ ସବୁବେଳେ ବଢି ବଢି ଯାଉଛନ୍ତି, କିନ୍ତୁ ଚାଷୀଙ୍କର କଣ ମୃତ୍ୟୁ ହେଉନାହିଁ? ତେଣୁ ଏ ଯୋଉ ଭୁଲ ଭଟକା, ଏ ଯୋଉ ଗଫଲତି କରୁଥିଲେ ଲୋକମାନେ, ସେମାନଙ୍କୁ ଧରିବା ପାଇଁ, ସେମାନଙ୍କୁ ବାଦ ଦେବା ପାଇଁ ଇ କେୱାଇସି, ଆଧାର ସହିତ ଫୋନ ଲିଙ୍କ ଏବଂ ଡିବିଟି। ଆପଣମାନେ ବଞ୍ଚିଥିଲେ ସିନା ଆପଣମାନେ ଆଧାର ସେଣ୍ଟରକୁ ଯାଇ ଆପଣଙ୍କର ଆଙ୍ଗୁଠି ଛାପ ଏବଂ ଆଖି ଛାପ ଦେଇ ଆପଣ ଆପଣଙ୍କ ଆଧାରରେ ଫୋନ ଲିଙ୍କ କରିପାରିବେ। ଏଇଠି ଧରା ପଡ଼ିଗଲେ ଅନେକ ଚାଷୀ ଭାଇମାନେ। ତେଣୁ ସେଇଭଳି ଭାବରେ ଜଣେ ଚାଷୀ ଯଦି ଜୀବିତ, ତାଙ୍କ ପଇସା ଆକାଉଣ୍ଟକୁ ଆସୁଛି, ତେଣୁ ସେ ବ୍ୟାଙ୍କକୁ ଯାଇ ନିଜେ ସିଗ୍ନେଚର କରି ବ୍ୟାଙ୍କ କର୍ମଚାରୀଙ୍କ ସହିତ ଯୋଗାଯୋଗ କରି ତାଙ୍କର ଡିବିଟି ମଧ୍ୟ କରିପାରିବେ। ଯେଉଁ ଚାଷୀ ଭାଇମାନେ ମୃତ, ସେମାନେ ତ କରିପାରିବେ ନାହିଁ। ତେଣୁ ଅଟୋମେଟିକ ସେଇମାନେ ଧରା ପଡ଼ିଯାଇଛନ୍ତି। ଅନେକ ଚାଷୀ ଏଇଭଳି ଭାବରେ କଟି ଯାଇଛନ୍ତି। ଆପଣ ଜୀବିତ, ଆପଣ ବ୍ୟାଙ୍କକୁ ଯିବେ, ଆପଣଙ୍କର କେୱାଇସି ହଉ ବା ଡିବିଟି ହଉ, ବ୍ୟାଙ୍କରେ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଯୋଗାଯୋଗ କରି କରିପାରିବେ ଏବଂ ଆପଣଙ୍କର ବନ୍ଦ ହୋଇଥିବା ପଇସା ନିଶ୍ଚିତ ଭାବରେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ସୂଚନା କେବଳ ଏଇଥିପାଇଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେବଳ ଏହି ସୂଚନା ପାଇଁ ଆପଣମାନଙ୍କୁ ମୁଁ ଦେବା ପାଇଁ ବାଧ୍ୟ ହେଲି। ଅନେକ ଚାଷୀ ଭାଇମାନଙ୍କର କମେଣ୍ଟ ମଧ୍ୟ ଏଥିପାଇଁ ଥିଲା। ଗୋଟିଏ ଅନୁରୋଧ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ ଦେବେ, ସେୟାର କରିବେ, ଯେମିତି ଆପଣମାନଙ୍କର ସାଙ୍ଗସାଥି ସମସ୍ତେ ଏ ବିଷୟରେ ଜାଣିପାରିବେ। ତାହେଲେ ବନ୍ଧୁଗଣ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହବ ଆର ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଯବାନ, ଜୟ କିଷାନ। ନମସ୍କାର, ଜୟ ହିନ୍ଦ।